ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ମୌସୁମୀ ଏତେ ଜଲ୍ଦି ଚେଞ୍ଜେସ୍ କାହିଁକି ହେଉଛି। ମାନେ ଆପଣ ଯୋଉ ଏଇ ଆକାଶରେ ଦେଖୁଥିବେ ଏସବୁ ଯୋଉ ବାଦଲ, ଏସବୁ ଆକ୍ଚୁଆଲି ଏସବୁ ମାନେ ବାଦଲ ନୁହଁ, ଇଏ ହେଉଛି ଆର୍ଟିଫିସିଆଲ। ବାଦଲ କୋଉ ଭଳି ତିଆରି କରାହଉଛି, ଯାହାକି ଫ୍ଲାଇଟରେ ମାନେ କେମିକାଲ ଏମିତି ମାନେ ତାକୁ ସ୍ପ୍ରେ କରୁଛନ୍ତି। ତ ଆପଣ ଦେଖିପାରୁଥିବେ ଏ ଭିଡିଓରେ କୋଉ ଭଳି ଭାବରେ ଆକାଶରେ ସବୁ ସ୍ପ୍ରେ କରାହଉଛି, ଯାହାଫଳରେ ସୋଡିୟମ କ୍ଲୋରାଇଡ୍ ଆଉ ପୋଟାସିୟମ, ସିଲଭର ଆୟୋଡିନ ଆଉ ଗୋଟେ ଡ୍ରାଇ ଆଇସ୍, ଏଭଳି ଭାବେ ମିକ୍ସଚର କରିକିରି ତ ଏଇଟା ଆକାଶରେ ସ୍ପ୍ରେ କରାହଉଛି ଏରୋପ୍ଲେନ ଦ୍ୱାରା। ଯାହାଫଳରେ ଆମର ଯୋଉ ଏତେ ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି, ସେ ଗ୍ଲୋବାଲ ୱାର୍ମିଂ କୋଉଥିପାଇଁ ହଉଛି ଯେ ଯୋଉ ଆମର ସୂର୍ଯ୍ୟ କିରଣ ଯୋଉ ଧରାପୃଷ୍ଠ ଉପରେ ଯୋଉ ପଡୁଛି, ଏତେ ଯୋଉ ଗରମ ହଉଛି, ସେ ଗରମକୁ ରକ୍ଷା କରିବା ପାଇଁ ବିଲଗେଟ୍ସ ଏଭଳି ଭାବରେ ନିଷ୍ପତ୍ତି ନେଇଛି ଯେ ପୁରା ବାୟୁମଣ୍ଡଳକୁ ଥଣ୍ଡା କରିବା ପାଇଁ। ଯାହାଫଳରେ ଏସବୁ ଆମେ ଯୋଉ ଝଡ଼ ତୋଫାନ ଯୋଉ କରଞ୍ଜିଆରେ ହେଇଥିବା ସେ ଯୋଉ ଝଡ଼, ମାନେ ଏତେ ମାତ୍ରାରେ ଯୋଉ ବିଜୁଳି ଘଡଘଡି ଯୋଉ ମାରୁଛି, ତାର ସବୁ କାରଣ ହଉଛି ଏଇ ବିଲଗେଟ୍ସ। କାହିଁକି ନା ଯେ ଡିପପୁଲେସନ କରିବା ପାଇଁ ସେ ଯୋଉ ପ୍ରତିଜ୍ଞା ନେଇଛନ୍ତି। ଆପଣ ଦେଖନ୍ତୁ ଡୋନାଲ୍ଡ ଟ୍ରମ୍ପ କଣ କହିଛନ୍ତି ଯେ ଡିପପୁଲେସନ କରିବା ପାଇଁ ସେ ସବୁ କଣ ନିଷ୍ପତ୍ତି ନେଇଛି। ପ୍ରଥମେ ଏଇଟା ଶୁଣନ୍ତୁ।
Soros, Bill Gates, and many more are pursuing a depopulation agenda.
ଆପଣ ଶୁଣିଲେ ନା? କାହିଁକିନା ଡିପପୁଲେସନ ଏମିତି ଗୋଟେ ଜିନିଷ ଯାହାକି ଆମର ଯୋଉ ଧରାପୃଷ୍ଠ ଭିତରେ ଏତେ ସବୁ ଯୋଉ ଜନସଂଖ୍ୟା ଲୋକମାନେ ଯୋଉ ବସବାସ କରୁଛନ୍ତି, ସେମାନଙ୍କୁ ଡିପପୁଲେସନ ମାନେ ସେମାନଙ୍କୁ ଖତମ କରିବାକୁ ଏସବୁ ପ୍ଲାନ୍ ଚାଲିଛି, ଯାହାକି ବିଲ୍ ଗେଟ୍ସ ଦ୍ୱାରା ବନାଯାଇଥିବା ଯୋଉ ଆକାଶରେ ଯୋଉ ସ୍ପ୍ରେ କରାହଉଛି ଏ ଯୋଉ ବାଦଲ, ମାନେ ନ୍ୟାଚୁରାଲ ମାନେ ବର୍ଷା ନାହିଁ, ଏସବୁ ଆର୍ଟିଫିସିଆଲ ବର୍ଷା। ଯାହାଫଳରେ ଯୋଉ ଜାଗାରେ ଏସବୁ ମାନେ ବର୍ଷା ପଡିବ, କେମିକାଲ ଭଳିଆ କାମ କରିବ, ଯାହାକି ମଣିଷ ଦେହରେ ବି ପଡିଲେ ମାନେ ମଣିଷର ତାର ଯୋଉ ଫୁସଫୁସ, ହାର୍ଟ ଫାର୍ଟ ସବୁ ମାନେ ନଷ୍ଟ ହେବାର ବହୁତ ସମ୍ଭାବନା ରହୁଛି। ଆଉ ଯେତେବେଳେ ବି ଫସଲ ଉପରେ ପଡିବ, ଫସଲ ବି ବହୁତ ଖରାପ ହେବାର ବହୁତ ଚାନ୍ସ। ତ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯୋଉ ବର୍ଷା ହଉଛି, ଏ ବର୍ଷାରେ କେବେ ବି ଓଦା ହୁଅନ୍ତୁନି ଆଉ ଘରୁ ବାହାର କରନ୍ତୁ, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ସମସ୍ତେ ସଚେତନ ହେବା ନିହାତି ଜରୁରୀ।